ନାଇଁ ଆବାର୍ ତାଲି। ଆରେ ପାଇଗଲି। ଆଉ ପାନି ଟିକେ ଟିକେ ଧରି କରି ଆସ। ଆସ, ଆସ ତ, ଜାଗା କେତେଟା ଆନମା ଘରୁ। ଘରୁ କାଣା ଆନ ତ, ବାଲ୍ଟି ବୁଲଟା କାର କାନି ଅଛେ କେଁ? ପାଇଛେ ଗାଡ଼ି। ନାଇଁ ଆବାର୍ ତାଲି। ହେ ଲାଇନରେ ଲାଗିଗଲା।
ବୋଇଲେ ହେତ୍କି ଦୂର ହେଟା ଲାଗିକରି ହେଟା ମୁରେଇ ଥିଲା।
ହଁ। ଏ ପଲେଇ ଆସ। ପଲେଇ ଆସ ଇଆଡ଼େ। କାଇ ସେ ଗାଡ଼ି ଆଇଲାନ, ଗାଡ଼ି ତ ନାଇଁ ଆବା। କେତେବେଲେ ସେ ଗାଡ଼ି ନାଇଁ ଆବା। ହଁ ବାବୁ, ଯା ଦେଇଦେବା, ପଲେଇ ସାଇଡ୍ ସାଇଡ୍ ଯା। ଆଲା ଯେ। ଆରେ ପାଇଗଲି।
ପାନ୍ ହେତି ଅଛେ ଯେ, ପାନ୍ ଥିବା ହେଟା ଟାଟ୍ କରବା। ପାନ୍ ଏଥି ଭରିଥିସନ୍। ମଡ଼ାମୁ ବୋଲି 4 ଦିନ କଥା ହେଲେ। ଆର୍ ମା ବୋଲେ ପରଦିନ କହିଲା ମାଷ୍ଟର ଧାନ ମଡ଼ାମା ବୋଲିଛେ ଗୋ। ସେ ତାନି ଦେଖବା। ଘିଚି ଦେବେ।
ଆସୁ ଆସୁ, ତାକେ ଟାଇମ୍ ଲାଗବା। ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ତ ଦେଖିଲେ କାଣା ସବୁ ହେଇଛେ ଯେ ଏବେକା ଏ ଜାଗାରେ, ଆଉ କାହିଁ ଲାଗି ଦମକଲ ଗାଡ଼ି ଆଇଛେ, କାଣା ସବୁ ଯେ ତ ଦେଖିଲେ ଜାଣିଛନ୍ ଏକା ସବୁ। ଆକ୍ଚୁଆଲିରେ ଆମର୍ ଖେତ୍ରୁ ଏଟା ଧାନ୍ ଅଣା ହଉଥିଲା, ଲାଷ୍ଟ ଧାନ୍ ଯେନ୍ଟା ଥିଲା, ଆଜି ପୁରା ଲାଷ୍ଟ ସେଟା ମାନେ ମଡ଼ାମଡ଼ି କରି ଘରେ ରଖିଦେମୁ ବୋଲୁଥିଲେ। ଆଉ ଧରି ଆସୁଥିଲେ, ଆଉ ସବୁକେ ପୁରା ଥରେକେ ହିଁ ଧରି ଆସୁଥିଲେ, ଉପରେ ପୁରା ଉଚା କରି ଲାଷ୍ଟଟା ଯେନ୍ଟା ଥିଲା। ବୋଇଲେ ଇନେ ଇ ପାଖେ ଏକା ଗୋଟେ ଲାଇନ୍ ତାର୍ ଅଛେ, 11 KV line କି କାଣା ହେନ୍ତା ଗୁଟେ ଅଛେ, ବୋଇଲେ ସେ ତାରଟା ଝୁଲି ଯାଇଛେ। ସେ ଜାଗାରେ ଖମ୍ବାଟେ ଦେବାର୍ କଥା, ଏବେ ତକ୍ ନାଇଁ ଦେବାର୍ ତାଲି। ବୋଇଲେ ସେଟାରେ ତିନିଟା କି ଚାରିଟା ପୁଆଲ୍ ହିଁ ବାଜିଗଲା ହେନ୍ତା ସେ ଧାନ୍ର, ବୋଇଲେ ଟଚ୍ ହେଇଗଲା ତାର୍କେ, ତାର୍ ଟଚ୍ ହେଇଗଲା ଆର୍ ନିଆଁ ହୁଲାଟା ପଡ଼ିଗଲା ସେ ଧାନ୍ ଉପରେ, ବୋଇଲେ ପୁଡ଼ିଗଲା ସେ ଜାଗାଟା। ତ ସଡ଼ନ୍ ଗାଡ଼ିକେ ଟିକେ ଆଗ୍କେ ଆନଲେ ଆର୍ ଆଜ୍ଞା କହିଲେ କି ହାଇଡ୍ରୋଲିକ୍ କରିଦେବାର୍ ଲାଗି ସବୁ ଧାନ୍କେ। ବାକି ସେ ଟ୍ରାକ୍ଟରରେ ସେଟା ହେଇ ନାଇଁ ପାରଲା। ତ ଟ୍ରାକ୍ଟରକେ ବଞ୍ଚାବାର୍ ଲାଗି ଏକା ଫାଷ୍ଟ ସେ ଯେନ୍ଟା ଇଞ୍ଜିନ୍ଟା ସେଟାକେ ଅଲଗା କରିଦଉଁ ବୋଇଲେ, ଆଉ ଇଞ୍ଜିନ୍କେ ଅଲଗା କରିଦେଲେ, ଆଉ ସେ ଧାନ୍ ପଛେ ଯାହା ହେବା ହଉ, ଆଉ ଟ୍ରାକ୍ଟରଟା ତାମାନେ ଠିକ୍ ସେ ରହୁ ବୋଇଲେ, ଆଉ ଇଞ୍ଜିନ୍ଟା ଅଲଗା କରିଦେଲେ। ଆଉ ହେତ୍କି ବେଲକେ ଆଉ ଧାନ୍କେ ନାଇଁ ଦେଖିଲେନ, ବୋଇଲେ ସବୁଆଡ଼େ ଏକା ହେଟା ପୁରା ଧାନ୍ ଲାଗକେ ମାନେ ନିଆଁ ସବୁଆଡ଼େ ଏକା ଲାଗିଗଲା, ଆଉ ସବୁ ସାଇଡ଼୍ ପୁରା ହେଟା କଲା ହିଁ ହେଇଯାଇଛେ।
ଆଉ ତାପରେ ଲାଷ୍ଟରେ ତାପରେ ଯେତେବେଲେ ଇଞ୍ଜିନ୍ଟା ଅଲଗା କରି ସାରିଲେ, ଆଉ ତାପରେ ଟ୍ରଲି ବି ତାମାନେ କିଛି ଖରାପ ନାଇଁ ହଉ ବୋଲିକରି ଦମକଲ ଗାଡ଼ିକେ ତ କଲ୍ କରାହେଇଥିଲା, ବାକି ଆସ୍ବାକେ ତ ହେନ୍ତା ଏକା ଲେଟ୍ ହେବା ଏକା ସେ ଜାଗାରୁ ଆସୁ ଆସୁ। ତ ତାର୍ ଆଗରୁ ମାନେ ଗାଁରେ ଯେତେ ବି ଅଛନ୍, ପ୍ରାୟ ଯେତେ ଜଣ ଯାଇଥିଲେ, ବହୁତ ଜଣ ବହୁତ ହେଲ୍ପ କଲେ, ବହୁତ ସାରା ସାହାଯ୍ୟ କଲେ। ସମସ୍ତେ ପାଣି ଆଣିକରି ସେ ଜାଗାରେ ଢାଲୁଥିଲେ ଆଉ ବହୁତ ହେଲ୍ପ କଲେ ଏକା। ତ ସମସ୍ତଙ୍କୁ ଧନ୍ୟବାଦ, ଦିଲ୍ ସେ ମୁଇଁ ସମସ୍ତଙ୍କୁ ଏକା ଧନ୍ୟବାଦ କରୁଛେଁ। ଆଉ ଆଜ୍ଞା ବି ପୁରା ସେମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ କରୁଥିଲେ, ଯେତେ ସାରା କି ସମସ୍ତେ ହେଲ୍ପ କରୁଥିଲେ। ଆଉ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ଯିଏ ଯିଏ ବି ସବୁ କରୁଥିଲେ। ଆଉ ଏଇ ଜିନିଷ୍ ଗୁଡ଼ାକ ଖାଲି ଗାଁ ଜାଗାରେ ହିଁ ଦେଖବାକେ ମିଲ୍ସି, ଯେନ୍ ଜାଗାରେ କି କିଛି ପ୍ରୋବ୍ଲେମ୍ ହେଲା ବୋଲେ ଏତେ ସବୁ ମାନେ ହେଲ୍ପ କରବାର୍ ଲାଗି ହିଁ ବାହାରି ଆଏସନ୍ ସମସ୍ତେ। ଆଉ ବାକି ଟାଉନ୍ ଜାଗା ମାନକୁ ତ ହେନ୍ତା ହିଁ ଦେଖବାକେ ନାଇଁ ମିଲେ, ହେଥିର୍ ଲାଗି ହିଁ ଗାଁ ଜାଗାଟା ହିଁ ବହୁତ ଭଲ୍ ଲାଗ୍ସି ଏକା ମତେ। ଆଉ ଏଡ଼େ ବଡ଼୍ ବିପଦରୁ ତାମାନେ ରକ୍ଷା ମିଲଲା ଟାଇପ୍ର, ଆର୍ କାହାକେ କିଛି ନାଇଁ ହେଲା, ସେଟା ହିଁ ବଡ଼୍ ଏ। ଭଗବାନ କାହାର କିଛି କ୍ଷତି ନାଇଁ କଲେ। ମେନ୍ କରି ମୁଇଁ ବହୁତ ଡରୁଥିଲି ଯେତେବେଲେ ଘରକେ ଆସିଲେ, ଟ୍ରାକ୍ଟରରେ ଯିଏ ଆସୁଥିଲେ ସେମାନଙ୍କର ଭିତରୁ ଜଣେ ଆସିଲେ ଘରକେ ଯେତେବେଲେ ମୋତେ ବାଲ୍ଟି ମାଗଲେ, କାଁ କରବ ଯେତେବେଲେ ବୋଇଲି, ବୋଇଲେ କି ଟ୍ରାକ୍ଟରରେ ଲାଇନ୍ ଲାଗିଯାଇଛେ ବୋଇଲେ। ଆଉ ସେ କିଛି କହି ନାଇଁ ପାରିଲେ। କହିଲେ କି ମୁଇଁ ପଚରାଲି ଯେତେବେଲେ ସମସ୍ତେ ଠିକ୍ ଅଛନ୍ ତ ବୋଇଲାକେ ହଁ ବୋଇଲେ। ଆର୍ ଯେତେବେଲେ ଅନ୍ୟ କାଁ ପଚରାବାକେ ଗଲି, ବାଲ୍ଟି ସେ କାଁ କରବ ଯେତେବେଲେ ବୋଇଲି, ତ ମୁଇଁ ଆଉ କିଛି ନାଇଁ କହିପାରେ ଯେତେବେଲେ ବୋଇଲେ, ମୁଇଁ ତାପରେ ଏଇ ଜାଗାକେ ଆଇଲି ଆଉ ଦେଖିଲି ଯେ ଏନ୍ତା ସବୁ ହେଇଛେ ବୋଲିକରି ମୁଇଁ ଆଉ ଘରେ ମୁଇଁ ବି ଆଉ ରହି ନାଇଁ ପାରିଲିନ, ପଲେଇ ଆସ୍ଲି। ଆଉ ବହୁତ ସାରା ବି ସମସ୍ତେ ପଲେଇ ଆସିଥିଲେ, ଯିଏ ଯିଏ ବି ଥିଲେ। ଆରୁ ପାଖେ ଗୋଟେ କୂଅ ଥିଲା ଯେ ସେ କୂଅରୁ ହିଁ ପାଣି କାଢ଼ି କାଢ଼ି କରି ଦଉଥିଲେ ଆଉ ବହୁତ ହେଲ୍ପ କରୁଥିଲେ ସମସ୍ତେ। ବହୁତ ଜଣ ଏକା ହେଲ୍ପ କରୁଥିଲେ। ଯିଏ ଯିଏ ବି ହେଲ୍ପ କରିଛନ୍ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆମର୍ ଘରେ ଜଣେ କାମ୍ କରସନ୍ ଅନ୍ୟ ଗାଁରୁ ଆସିକରି, ଆଉ ତାଙ୍କୁ ତ ଖାଇବାକେ ବି ଦେଲାକେ ସେ ମୁଇଁ ନାଇଁ ଖାଏଁ ଏକା ବୋଲୁଥିଲେ, ତାଙ୍କୁ ଏତେ ଖରାପ ଲାଗଲା ଯେ। ଆଉ ଲାଷ୍ଟରେ ତ ଏଟା ତାପରେ ଦମକଲ ଗାଡ଼ି ଆସିଲା ଆଉ ସବୁକେ ତାପରେ ଏଟା ଲିଭା ଲୁଭି କଲା। ଆଉ ଲାଷ୍ଟଟା ଯେନ୍ଟା ତଲ୍ ଆଡ଼େ କିଛି ଖରାପ ନାଇଁ ହେଇ, ବହୁତ ସାରା ରହିଯାଇଛେ ବି, ଉପରଟା କେତେ ପୁଡ଼ିଗଲା। ଆଉ ବାକି ଭିତରଟା ଥିଲା ଯେନ୍ଟା ସେଟା ଅନ୍ୟ ଜାଗାକେ ଗୁଟେ ନେଲେ ଆଉ ସେ ଜାଗାରେ ହିଁ ରୁକିକରି ସେ ଜାଗାରେ ହିଁ ଲିଭେଇ ଦେଲେ। ଆଉ ସେନେ ଧାନ ସବୁ ଅଛେ ବି, ଶୁଖା ହେଇଛେ ସେ ଜାଗାରେ, ତାମାନେ ଅଛେ, ଶୁଖା ହେଇଛେ, ଶୁଖା ଶୁଖି ହେଲେ ହିଁ ମଡ଼ା ହେବା ବାକି ଯେନ୍ଟା ରହିଛେ।